ଝିଅ ବାହାଘର ନା ଦିନ ରହୁଛି, ସବୁ ଡାଡିଙ୍କ ସାଙ୍ଗ ସବୁ ଦେଖା ହେଲେଣି, ପୁରା ଖୁସି ହେଇଯାଉଛନ୍ତି ଦେଖା ହେଇକି। ଭାଇ ଦେଖ।
ହଁ ବାବା, ବାପା ପୁଅ ସ୍ମାର୍ଟ। ଠିକ ଅଛି ବାପା, ଷ୍ଟାର୍ଟର ଖାଇଦିଅ।
ଆଜ୍ଞା।
ଫାଷ୍ଟ ଷ୍ଟାର୍ଟର ଖାଇଦିଅ।
ଆଜ୍ଞା। ହେ ଗାଇଜ୍, କେମିତି ଅଛନ୍ତି? Welcome back to my new vlog. ସାଙ୍ଗମାନେ, ମୁଁ ଆଉ ମୋ ଡାଡି ଦୁଇ ଜଣ ଯାଉଛୁ ଏବେ ଡାଡିଙ୍କ ସାଙ୍ଗର ଝିଅର ବୋଧେ ମ୍ୟାରେଜ୍ ସେରିମନି ଆଜି, ଫଙ୍କସନ୍। ତ ଆମେ ଡାଡି ଆଉ ମୁଁ ଯାଉଛୁ ଏବେ ବାହାରିକି। ଲାଗିବ ପାଖାପାଖି ଅଧଘଣ୍ଟେ ପହଞ୍ଚିବା ପାଇଁ। କଲ୍ୟାଣ ମଣ୍ଡପରେ ହେଉଛି। ତମ ସାଙ୍ଗ ନା ଡାଡି? ସେ +2 ସାଙ୍ଗ?
ଗ୍ରାଜୁଏସନ୍।
ଓହୋ। ତ ଆଉ କିଛି ସମୟ ପରେ ଆମେ ଶେରଗଡ଼ ପହଞ୍ଚିବା। ଶେରଗଡ଼ରୁ ପାଖାପାଖି ଲାଗିବ ଟାଇମ୍, 15 ମିନିଟ୍ ପାଖାପାଖି ଲାଗିବ ପହଞ୍ଚିବା ପାଇଁ। ପେଟ୍ରୋଲ ନାହିଁ କି? କାହିଁ କେହି ଲୋକ ତ ନାହାନ୍ତି, ଏତେ କମ୍ ଅଛନ୍ତି ବୋଧେ। କେତେ ଅଛି ପ୍ରାଇସ୍ ଏବେ? ପ୍ରାଇସ୍ କେତେ ଅଛି ଏବେ?
ଏବେ ରେଟ୍ ନା 110 ଟଙ୍କା 93 ପଇସା।
ଏଇଟା ନୂଆ ସଜେଇଛନ୍ତି ବୋଧେ ବାଲେଶ୍ୱର। ତ ବାଲେଶ୍ୱର ଆମେ ପହଞ୍ଚିଗଲେ। ଏଇ ଆଗରେ ଗାଡ଼ି ରଖିଦେବି ନା? ହଁ, ଏଇ ଡାଡିଙ୍କ ସାଙ୍ଗ ଆସିଗଲେ। ଆଜ୍ଞା।
ଆଗରେ ରଖିଦେଇକି ଆସନ୍ତୁ।
ହଁ, ମୁଁ ରଖି। ତ ଡାଡିଙ୍କ ସାଙ୍ଗ ଆସିକିନା ଡାଡିଙ୍କୁ ରିସିଭ୍ କରିକି ନେଇଗଲେ। ମୁଁ ଆଗରେ ଗାଡ଼ି ରଖିବି, କେଉଁଠି ଗାଡ଼ି ରଖିବି ଭାଇ? ଏଠି କିଛି ରଖିବା ପାଇଁ ନାହିଁ। ଏଠି ବହୁତ ସାରା ଲୋକ ଆସିଛନ୍ତି ନା, ଗେଷ୍ଟ, ଗାଡ଼ି ରଖିବା ପାଇଁ ସୁବିଧା ବି ନାହିଁ ଏତେ। ତ ଠିକ୍ ଅଛି ଗାଇଜ୍, ପହଞ୍ଚି ତ ଗଲି। ଏବେ ଚାଲ ଯିବା। ଆକ୍ଚୁଆଲି ଫ୍ୟାମିଲିକୁ ଡାକିଥିଲେ। ମୋ ମମିର ତ ସ୍କୁଲ ଅଛି, ଆସିପାରିବନି। ମୋ ଭଉଣୀର ବି କାମ ଥିଲା, ସେଥିପାଇଁ ସେ ଆସିପାରିବନି। ତ ଚାଲ ଯିବା। ଠିକ୍ ଅଛି ସାଙ୍ଗମାନେ, ଚାଲ ଆଗକୁ ପଳେଇ ଯିବା। ଗାଡ଼ି ଲକ୍। ଇଏ ହେ ପ୍ରଭୁ, ଗାଡ଼ି ଖୋଲି ଦେଇକି ମୁଁ ପଳେଇ ଆସିଛି ତା ଡୋରଟା। ଡାଡି ୱେଟ୍ କରିଛନ୍ତି, ସେ ମୁଁ ଗଲେ ହିଁ ଯିବେ। ତ ଚାଲ ଜଲ୍ଦି ସେ ପଳେଇବା। କଲ୍ୟାଣ ମଣ୍ଡପରେ ମ୍ୟାରେଜ୍ ଅଛି ଆଉ।
ଇଏ ମୋ ସାଙ୍ଗ।
ଆଜ୍ଞା।
କହ କିଛି କହୁନୁ।
ଆସୁଛୁ ତ ଆଜି ଗେଟ୍ ଟୁଗେଦର, ଆମର ଯାହା ପ୍ରଦୀପ ଦାସର ଝିଅ ବାହାଘର। ସେଥିପାଇଁ ଆମେ ସମସ୍ତେ ଆଜି ଆସିଛୁ। ଏ ଯେଉଁ ବହୁତ ଦିନ ପରେ ସାଙ୍ଗସାଥିମାନଙ୍କର ଏଇ କୁମୁଦିନୀ ଆସିକି ପହଞ୍ଚିଲେଣି। ଆଉ ସାଙ୍ଗସାଥିମାନଙ୍କର ଏକାଥର ଗେଟ୍ ଟୁଗେଦର ହେଉଛି।
ଇଏ ମୋ ପୁଅ।
ଏଇଟା ହେଉଛି ବଡ଼ ସୌଭାଗ୍ୟ କଥା। ଯାହା ହଉ, ଏ ବାହାଘର ଆଟେଣ୍ଡ ମୁଖ୍ୟ ଲକ୍ଷ୍ୟ ହେଉଛି ବାହାଘର ଆଟେଣ୍ଡ ମାନେ
ଦେଖା
ତମେ ବୋଧେ ବାଲେଶ୍ୱର ଥିଲ?
Get together.
Bhubaneswar ଆସିଛ? ଗାଡ଼ି ରଖିଲ ସେ ଭିତରେ?
ସେ ଭିତରେ ନୁହଁ, ଏଇ ସାଇଡ଼ରେ ଯୋଉ ଗାଡ଼ି ଅଛି, ସେ ସାଇଡ଼ର ଲାଷ୍ଟକୁ ରଖିଛି। ଝିଅ ବାହାଘର ନା ଦିନ ରହୁଛି, ସବୁ ଡାଡିଙ୍କ ସାଙ୍ଗ ସବୁ ଦେଖା ହେଲେଣି, ପୁରା ଖୁସି ହେଇଯାଉଛନ୍ତି ଦେଖା ହେଇକି। ଭାଇ ଦେଖ।
ହଁ ବାବା, ବାପା ପୁଅ ସ୍ମାର୍ଟ। ଠିକ ଅଛି ବାପା, ଷ୍ଟାର୍ଟର ଖାଇଦିଅ।
ଆଜ୍ଞା।
ଫାଷ୍ଟ ଷ୍ଟାର୍ଟର ଖାଇଦିଅ।
ଆଜ୍ଞା।
ଖାଇଦେ, ଯାହା ଖାଇବୁ ଯା।
ଆଜ୍ଞା।
ଆମେ ଖାଇବେ ତ
କାହିଁକି?
ଡାଡିଙ୍କ ସାଙ୍ଗ ସବୁ ମିଳିଗଲେ ନା ଭାଇ, ସାଙ୍ଗ ସହିତ ମିଳିବା ଏତେ ବର୍ଷ ପରେ ଗୋଟେ ଖୁସି ଆଉ, ମୁଁ ସେଇଥିପାଇଁ ନେଇକି ଆସିଲି। ବହୁତ ସାରା ଲୋକ ଆସିଛନ୍ତି। ଦିନ ବାହାଘର, ଝିଅ ବାହାଘର ମେନଲି ଦିନରେ ହେଇଛି। ଆଉ ଏ ସବୁ ଡାଡିଙ୍କ ସାଙ୍ଗ। ଭାଇ, ଲୋକ ବହୁତ ସାରା ଆସୁଛନ୍ତି। ମୋର ଷ୍ଟାର୍ଟର ଖିଆ ଚାଲିଛି ଦେଖ। ପୁରା ପ୍ରୋଟିନ୍ ଖାଇ ଭାବିକି ପୁରା ଚିକେନର ଆଣିଛି, ଖାଇଛି। ମୋ ଡାଡି କୋଉଠି ଖାଉଥିବେ ସେ ସାଙ୍ଗମାନଙ୍କ ସହିତ ବସିକି। ମୁଁ କହିଲି ମୁଁ ଏକା ଖାଇଦେଉଛି। ଆଉ ମୋ ଡାଡିଙ୍କ ସାଙ୍ଗର ଝିଅ, ଆଙ୍କରି ବାହାଘର। ମୋ ଡାଡି କୁଆଡ଼େ ଗଲେ କିନ୍ତୁ ଖୋଜୁଛି, ପାଉନାହିଁ। ମୁଁ ଭାବିଲି ଭିତରେ ଥିବେ, କିନ୍ତୁ ଭିତରେ ବି ନାହାନ୍ତି। ଭାଇ, ଫଟୋ ସେକ୍ସନ ଚାଲିଛି ଏବେ ଦେଖ। ହଁ, ଖାଇସାରିଲେଣି। ତମେ ଆଉ ଖାଇବନି କି? ମୁଁ ଏପଟେ କୋଲ୍ଡ ଡ୍ରିଙ୍କସ୍ ବି ପିଉଛି, ପାଣି ବୋଟଲ ଦୁଇଟା ଧରିକି ବୁଲୁଛି। ତ ଘରକୁ ଏବେ ପଳେଇବୁ ଆଉ, କାହିଁକିନା ଗଲେ ମମି ପୁଣି ଆସିବ କ'ଣ ମାର୍କେଟ। ହଁ, ସେଇ ବସିଥିଲି ସେଇଠି ଆଉ।
ଆଉ ବସିବୁ କି?
ନା, ବସିବାନି, ପଳେଇବା।
ମମି କ'ଣ ଫୋନ୍ କରିଥିଲା, କହିଲା ଆସିନାହିଁ, ବାଲେଶ୍ୱର ଯିବା ବୋଲି।
ହଁ, କହୁଥିଲା।
କହିଥିଲା ପୁଅ?
ମୁଁ ଫୋନ୍ କରିଥିଲି, କହୁଥିଲା।
ପଳେଇବା ତାହେଲେ।
ହଁ, ସବୁ ସାଙ୍ଗ ଆସିଥିଲେ ନା?
20 ଜଣ। ଆମ ଗାଡ଼ିଟା କେତେ ବାଟ ଅଛି?
ସେପଟେ ସେଠି ଅଛି ଲାଷ୍ଟ। ଗାଇଜ୍, ପଳେଇ ଯିବା ଏବେ, ଗଲେ ପୁଣି ମମି ଆସିବ। ଓହୋ, ଖାଇବା ତ ଭଲ ଥିଲା। ମୋ ଡାଡିଙ୍କ ସାଙ୍ଗ ବି ବହୁତ ମିଳିଗଲେ, କଥା ହେଉଥିଲେ ନା, ସେଥିପାଇଁ ମୁଁ ଆଉ ଡାକିଲିନି ଡାଡିଙ୍କି। ଆଉ ଟିକେ ଲେଟ୍ ହେଇଗଲା ମାନେ ଯିବା। ତ ଚାଲ ପଳେଇ ଯିବା ଏବେ, ଘରକୁ ଯିବା। ଘରକୁ ଗଲେ ମମି ପୁଣି ଆସିବ ମାର୍କେଟ।
ଆସ, ପଳେଇ ଯିବା। ଏଇପଟେ ତ ଯିବା ଡାଇରେକ୍ଟ। ମୁଁ କହିଲି ଏଇପଟେ ସିଧା ତ ଯିବା ପା।
ଏଇ ରାସ୍ତା ନା?
ହଁ, ସେଇ ରାସ୍ତା ସିଧା ପଳେଇବା ଆଉ।
ଏଇ ରାସ୍ତାରେ ଯିବା ଆଉ।
ହଁ। ହଉଛି ନା, ମମି ଛିଡ଼ା ହେଇଛି କି?
ମମି ନା?
ହଁ। ଆଜି ଫାଇନାଲି ଘର ପାଖରେ ଆମେ ପହଞ୍ଚିଗଲେ। ମମି ଛିଡ଼ା ହେଇଯାଇଛି ଗେଟ୍ ଖୋଲିକି। ହଁ ନା, ବେଶୀ କଡ଼େଇଗଲା କି? ଥାଉ ସେଠି। କୁଆଡ଼େ ଯାଇଥିଲେ କି ଆମେ? ଏଇ ପା ଆଉ ଟିକେ ପୂର୍ବରୁ ଯାଇଥିଲେ ବେ। ଗଲୁ ଗେଲୁ।
ମାସେ ପରେ ଖୋଜିବ, ବର୍ଷେ ପରେ।
ଏ ଗେଲୁ। ଏଇ ଝିଅ ବି ଆସିଗଲା ଆମର, ଚାହା ବନେଇଛି। ଚାହା ନା କଫି ତୋର? ମିକ୍ସ। ଓହୋ, ସେଇଥିପାଇଁ ପୁରା ଟେଷ୍ଟ ଭଲ ଲାଗୁଛି। ମୁଁ କହିଲି କାହିଁକି ଟେଷ୍ଟ ଭଲ ଲାଗୁଛି। ଗେଲୁ ଗେଲୁ, କିଏ ବାହାରି ଆସିଲୁ? କେଠି ଆଣିକି ରଖିଛ ସବୁ? ଓହୋ, ଦେଖ, ଓହୋ, ଏଠି ଫୁଲ ଗଛ ଆଣିକି ରଖିଛନ୍ତି। ମୁଁ ସେ ବାଡ଼ି ପଟେ ଦେଖାଉଛି ଆଣିକି ରଖିଛନ୍ତି ବୋଲି। ଖୋଲିବୁ ନା? କି କି ଗଛ ଆଣିଛ ଏଇଠି?
ଭେରାଇଟି ଗଛ।
ହଁ, ବହୁତ ସାରା ଗଛ ଆଣିଛ। ହଁ।
ଆଠ ପ୍ରକାର ଗଛ ଅଛି। ଏଇଟା ଗୋଟେ ଧଳା ଘିଅ କଲର।
ଏଇଟା କି ଗଛଟା?
କି ଗଛ ମୋ ନାଁ ଜାଣିନି।
ହେଁ, ଏବେ ଲଗେଇବା ନାହିଁ।
ନାଇଁ ନା, କାଦ ହେଇଛି।
କାଦ ଡାଡି ଆଣିଛନ୍ତି ଯାଇକି।
ଡାଡି ଆଉ ଝିଅ ଯାଇଥିଲେ ବା।
ଡାଡି ଝିଅ ଯାଇଥିଲେ।
ହଁ।
ଫୁଲ ଗଛ ଆଣିଛନ୍ତି। କେତେ ପ୍ରକାର ଆଣିଛ? ଆଠ ପ୍ରକାର ଆଣିଛନ୍ତି ଗଛ। ଗଛ ଲାଗିବ, ବର୍ଷା ହଉଛି। ଡାଡି କହିଲେଣି ଚାଲ ଗଛ ନଗେଇବା, ଫୁଲ ଗଛ ଆଣିତେ ଯୋଉ କାଦ ବର୍ଷା ହଉ ପଛେ କହିଲେ ନଗେଇବା ଚାଲ।
କାଲି ଲଗେଇଦବ। ଏଇଟା କି କି ଗଛର ଫୁଲ, ମାନେ ସେ ଫୁଲ ନା ଜଣା ନାହିଁ।
ଏଇଟା କନ୍ୟର, ଆମେ ଆଗରୁ କହୁଥିଲେ ଏଇଟା କି ବିଲାତି କନ୍ୟର। ଉଚ୍ଚା ତାର ନାଁ କିସ କହୁଛନ୍ତି ମୁଁ କହିପାରିବିନି। ଆଉ ଏଇଟା ହେଲା ପୁରା ଏଇ ଚଉରା ସଉରା, ଏଗୁଡ଼ା ମେଞ୍ଚେ ଖାଲି ଫୁଲ ହବ ଏଇଟା। ଆଉ ଏଇଟା ହେଲା ଗୋଟେ କମଳା ରଙ୍ଗର ମନ୍ଦାର। ଆଉ ଏଇଟା ବି ସେଇ ଚଉରା ସଉରା। ଏଇଟା କିସ କହୁଛନ୍ତି? ଏଇଟା କିସ?
ଏଇଟା ନା?
ହଁ।
ଏଇଟା କୁଞ୍ଚି କାଠି।
କୁଞ୍ଚି ଖଡ଼ିକା ନା ଏଇ?
କି ଗଛ ଏଇଟା?
ଏଇଟା ହଉଛି କି ସେମାନେ ଉଛା କହୁଛନ୍ତି କୁଞ୍ଚି ଖଡ଼ିକା ନୁହେଁ, ଏଟା କହୁଛନ୍ତି ଉଛା ଅଶୋକ।
ହଁ ନା?
ଅଶୋକ ଗଛ କହୁଛନ୍ତି। ହେଇ ଚଉରା ସଉରା।
ଏଇଟା ସବୁ କିଣିକି ଅଣା ହଉଛି।
ଏଇଗୁଡା ସବୁ ଟାଉନର ଛୋଟ ଗଛର ବହୁତ ପୁରା ଝଙ୍କାଳିଆ ହେଇକି ଦେଖୁନୁ, ରାସ୍ତା କଡ଼ ଗୁଡାକର ନ୍ୟାସନାଲ ଲଗେଇଛନ୍ତି କିଛି ଫୁଲ।
ଏଇଟା ଛୋଟିଆ ଗଛର ଧରିବ। ସାର ଦେଲେ
ଓ, ଏଇଟା ସେଇ ସେମ୍ ନା?
ଏଇ ସେଇ ଫୁଲ ଗଛ ଏଗୁଡା ସବୁ। ଗଛ ଲଗେଇବା ପରା କି ସେଠି ଜାନ ପାଇଁ ଗଛଟିଏ।
ଜାନ ପାଇଁ।
ଜୀବନ।
ସେଇ ମୋବାଇଲ ସାରା ଜାନ ପାଇଁ ଗଛଟିଏ। ମୁଁ ବୁଝିନି ଯାନ ପାଇଁ ଗଛଟିଏ। ମୁଁ କହିଲି ମୁଁ ତାହେଲେ ଗଣିନି ଆମର କେତେଟା ଯାନ ଅଛି।
ଯାନ ମାନେ?
ଏ ଗାଡି।
ଓହୋ।
ଦେଇ ସଦା ସେ କହିଲେ ନା ନା, ଜାନ ପାଇଁ। ମୁଁ କହିଲି ମୁଁ ତ ପଢୁଛୁ ଯାନ ପାଇଁ ଗଛଟିଏ। ମୁଁ ତ ଆମର ଗଣିନି ଗାଡି କେତେଟା ଅଛି, ସେତିକିଟା ଗଛ ଲଗାଯିବ।
ସବୁ କାଲିକି ଲଗାଯିବ ବୋଧେ। ଆଉ ସେ ପଲିଥିନର ଏମିତି କରିକି ଦଉଛନ୍ତି ସେ।
ହଁ, ପଲିଥିନ ଦେଇଛନ୍ତି। ପଲିଥିନଟା କଟାଯିବ, ଦେଇକି ମାଟିର ଗାତ ଖୋଳିକି ଲଗେଇଲେ ଶୀଘ୍ର ହବ, ଭଲ ହବ।
ହଁ, ଯଦି ସେଗୁଡ଼ା ସବୁ ତିଆରି କରିଛନ୍ତି।
ଆମ୍ବ ଗଛ ଲଗେଇଛନ୍ତି ଏଇ ପୁରା ସବୁ, ସେଟା ନଗାଯିବ। ଡାଡି କହୁଥିଲେ ମୂଲିଆ କରିକି ରାସ୍ତା କଡ଼ରେ ଲୋକ ଖାଇବେ। 3 ବର୍ଷ ଧରିବ। ଗଛ ଲଗେଇଲେ ବଡ
କାଢିଦବା, ଖୋଲିଦବା ନା ଇଏ?
ନା, ଥାଉ, ଏଇଠି ଥାଉ, କାଲି ଲଗାଯିବ ତ, କାଲି ରଖିକି। ହଁ।
ଏଟା ବିଲାତି କନିଅରଟା, ଏଟା ହଉଛି ଡାଳରୁ ଲଗାଯାଏ, ଡାଳରୁ କଟିକି।
ହଁ ନା?
ଡାଳ, ହଁ, କଲିମି କରିଛି ନା। ଏଗୁଡ଼ା ପୁରା ମାତିବ। ଏଇ ଡେଙ୍ଗା ଡେଙ୍ଗା ହେଇ ପୁରା
ନା, ଏଇଟା କହିଲା ଏତେ ଛୋଟିଆ ହବ।
ହଁ ନା?
ସେ ଯୋଉ ଆଉ ଗୋଟେ ଗଛ ରୁହେନି, ସେ କହିଲା ଏଇଟା ଡିମ୍ କରିଦବ, କାଟିଦେ ନା, ସେ ବୁଦାଳିଆ ହବ।
ଓହୋ।
ମାନେ ଗୋଟେ ଫୁଲ ଧରିଲା ନା, ତାକୁ କାଟିଦବୁ ଏଇଠି। ସେ ଆଉ ଲମ୍ବା ହବନି, ବୁସି ହବ।
ଇଏ ପାଗଳା ହେଇଗଲେଣି। କିଏ ଆସିଛି? କିଏ? ଏଇ ଏଇ, ଏ ଦେଖ ତାଙ୍କ ଫାଇଟିଂ ଦେଖ। ଚପ୍।
କ୍ଷୀର ନେଇକି ଆସିଛନ୍ତି, ସେଥିପାଇଁ ଦେଖିକି ପୁରା ଦୌଡ଼ିକି ଯାଉଛନ୍ତି କେମିତି କିଏ ଆସିଗଲା। ଏଇ ବୁଝିଲୁ। ହେ ଗାଇଜ୍, ଏଡ଼ିଟିଂ ପୁରା ସରିଯିବା ଉପରେ, ମାନେ କାଲିକି ହିଁ ଅପଲୋଡ଼ କରିବି। ଆଜି ଯଦି ଏଡ଼ିଟିଂ ନ କରିବି, ପୁଣି ଅପଲୋଡ଼ କରିପାରିବିନି। କିନ୍ତୁ ଟାଇମ୍ ବହୁତ ଲେଟ୍ ହେଇଗଲାଣି, 1:53 ପାଖାପାଖି ହେଲାଣି। ତ ଜଲ୍ଦି ସେ ଶୋଇଯିବା ଏଡ଼ିଟିଂ ସାରିକି। ଅଲରେଡ଼ି ବେଡ଼୍ ପୁରା ରେଡ଼ି ଅଛି ଫୁଲି ଶୋଇବା ପାଇଁ। କାମ ସରିବ, ଶୋଇଯିବା ଜଲ୍ଦି ସେ। ଆଉ ଗାଇଜ୍, ଯଦି ବ୍ଲଗ୍ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ please. Good night, take care, bye.